ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ମୁଁ ଆପଣଙ୍କର ସନି, ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଆସରକୁ। ଆମ ମନରେ ଉଠିଥିବା ଜିଜ୍ଞାସାମୂଳକ ପ୍ରଶ୍ନର ସମାଧାନ ରଖିବା ପାଇଁ, ସବୁ ଉତ୍ତର ଦେବା ପାଇଁ ପୁଣି ଥରେ ଯୋଡ଼ି ହେଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିଷ ଯଶସ୍ୱୀ ପ୍ରଜ୍ଞା ମ୍ୟାଡ଼ାମ। ମ୍ୟାଡ଼ାମ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ମ୍ୟାଡ଼ାମ, ପୂର୍ବ ଅଧ୍ୟାୟରେ ମେଷ ରାଶି ସମ୍ପର୍କରେ ଜାଣିଥିଲେ। ରାଶି ଚକ୍ରର ଯେଉଁ ପରବର୍ତ୍ତୀ ରାଶିଟି, ସେଇଟା ମୋ ସହିତ ରିଲେଟ୍ କରେ, ମୋର ନିଜର ବୃଷ ରାଶି। ବୃଷ ରାଶି ମାନେ ଆମେ ଶୁଣିଛୁ ସାଧାରଣତଃ ଏକ ସିଙ୍ଗିଆ ହେଇଥାନ୍ତି, ଭାରି ଜିଦିଆ ହେଇଥାନ୍ତି। ଆପଣ କ'ଣ କହିବେ, ସ୍ୱଭାବଟା ତାଙ୍କର କେମିତିଆ ଥାଏ?
ତ ବୃଷ ରାଶି ହେଉଛି ଆମର ଯେଉଁ 12ଟି ରାଶି ରହିଲା, ଦ୍ୱିତୀୟ ସ୍ଥାନକୁ ଆସିଲା। ଦ୍ୱିତୀୟ ସ୍ଥାନ ହେଉଛି ଆମ ଶରୀରର, ଆମ ଫେସ୍ ହେଉଛି କେଉଁଟା? ଆମର ବୃଷ ରାଶି। ଜଣକୁ ଆମେ କେଉଁଠୁ ଦେଖିକି ଚିହ୍ନିଥାନ୍ତି? ତାର ଫେସ୍କୁ ଦେଖି ଚିହ୍ନି। ଯଦି ମୁହଁ ଜଣେ ଢାଙ୍କିଦେବ, ଏଇଠୁ କିଛି ଜଣାପଡ଼ିବନି। ତ ଏଇ ଯେଉଁ ଫେସ୍ ହେଉଛି, ଏ ହେଉଛି ଦ୍ୱିତୀୟ ଭାବ ବା ଆମର ବୃଷ ରାଶି ହେଉଛି ଏ ଫେସ୍। ବୃଷ ରାଶି ହେଉଛି ଶୁକ୍ରଙ୍କର, ତାଙ୍କର ଭାବଟା ହେଉଛି ଶୁକ୍ରଙ୍କର। ସେ ଘରେ ଶୁକ୍ରଙ୍କର ଗୃହ, ସେ ଘରେ ଚନ୍ଦ୍ରମା ଯେଉଁଟାକି ଉଚ୍ଚ ଫଳ ଦେଇଥାନ୍ତି। ବୃଷ ରାଶି ଯେଉଁମାନେ ଥାଆନ୍ତି ତାଙ୍କର ଚିହ୍ନ ହେଉଛି ଯେଉଁଟାକି ଷଣ୍ଢ, ବୃଷ। ଏବଂ ବୃଷ ହେଉଛି ଗୋଟେ ପୃଥ୍ୱୀ ତତ୍ତ୍ୱ। କେଉଁ ମାଟିଟା? ବୃଷ ହେଉଛି ଯେଉଁ ଗଛ ଲଗେଇବା ମାଟି ବିଭିନ୍ନ ପ୍ରକାରର। ତ ଗଛ ଲଗେଇବାର ଯେଉଁ ମାଟିଟା, ଯେଉଁଥିରେ ପନିପରିବା ଚାଷ ହେଉଛି, ଫଳ ଚାଷ ହେଉଛି, ଫୁଲ ଗଛ ଆମେ ଲଗାଉଛନ୍ତି, ଯେଉଁ ମାଟିରେ ଆମେ ଗଛ ଲଗାଉଛନ୍ତି ଏବଂ ବହୁତ ଭଲ ମାଟି, ସେଇଟା ହେଉଛି ବୃଷ ରାଶି। ବୃଷ ରାଶି ହେଉଛନ୍ତି ଷଣ୍ଢ କେମିତି? ତାର କାହାକୁ କିଛି ମାନିବାର ନାହିଁ, ଆଉ ତାର ଆରାମସେ ଖାଇବ, ବୁଲାବୁଲି କରିବ। ଆଉ ଷଣ୍ଢ ଏତେ ଡେଞ୍ଜର ନୁହେଁ। ଷଣ୍ଢ ସହିତ ଷଣ୍ଢର ଲଢ଼େଇ ହେବ, କିନ୍ତୁ ଷଣ୍ଢ କେମିତି ଦେଖିଛ ରାସ୍ତାରେ ଯିବା ଆସିବାରେ କାହାକୁ କିଛି କରିବା, ସେ କିଛି କରେ ନା, କିନ୍ତୁ ତା ସହିତ ଲାଗିଲେ ଲାଲ ଲାଲ କପଡ଼ା ହଲେଇଲେ ସେ ଆସିକି ମାରିବ। ତ 365 ଦିନରୁ ଏ ବୃଷ ରାଶିଙ୍କ ସହିତ ପ୍ରାୟ ସମସ୍ତେ 365 ଦିନରୁ ଆମେ 360 ଦିନ ପାଖାପାଖି ଆମେ ଲାଗିବା, କିଛି କହିବେନି ସେମାନେ। କିନ୍ତୁ ଏଇ ଯେଉଁ 5 ଦିନ ରହିଲା ନା ବାକି, ସେ 5 ଦିନରେ ସେ ଏଇ 365ର ଡବଲ ଗୁଣକୁ ଦେଖେଇ ଦିଅନ୍ତି। ତାଙ୍କୁ ସେ 360 ଦିନ ସହିଯିବେ, କିନ୍ତୁ ତାଙ୍କୁ ସେ ଯେଉଁ 5 ଦିନର ଯେଉଁ କାର୍ଯ୍ୟଟା କରିବେ, ସେ 360 ଦିନ ଯିଏ ଲାଗିଥିବ ସେ ସମ୍ଭାଳି ପାରିବନି। ତ ବୃଷ ରାଶି ହେଉଛି ବହୁତ ସୌଖିନ ପ୍ରିୟ। ଏମାନେ ସଜବାଜ ଟିକେ ହେବାକୁ ଭାରି ଭଲ ପାଆନ୍ତି। ଆଉ ବେଶୀ ଦେଖିବେ ବୃଷ ରାଶି ମାନେ ପରଫ୍ୟୁମ୍ ବ୍ୟବହାର କରନ୍ତି, ଭଲ କପଡ଼ା ପିନ୍ଧିବାକୁ ପସନ୍ଦ କରନ୍ତି, ମ୍ୟୁଜିକ୍ ଶୁଣିବାକୁ ଭଲ ପାଆନ୍ତି, ମୁଭି ଦେଖିବା ପାଇଁ ଭଲ ପାଆନ୍ତି, ହସ ଖୁସି ସାଙ୍ଗ। ଏମାନେ ତାଙ୍କର ଫ୍ୟାମିଲିକୁ ବେଶୀ ଭଲ ପାଆନ୍ତି, ତାଙ୍କ ଫ୍ୟାମିଲିର ଲୋକମାନଙ୍କ ସହିତ ଯୋଡ଼ି ହେଇକି ରହିବେ, ସବୁ ତାଙ୍କର କୁଟୁମ୍ବ ପରିବାରକୁ ସବୁ ଏକାଠି ରଖିବାକୁ ସେମାନେ ଭଲ ପାଆନ୍ତି। ଭାଇ, ବାପା, ଭଉଣୀ ଏ ସମସ୍ତ, ଆଉ ଯାହା ସହିତ ମିଶିବେ ତାଙ୍କର ପରିବାର ସହିତ ସେ ଭାବି ନେଇଥାନ୍ତି। ଏମାନେ କାର୍ଯ୍ୟ କରନ୍ତି, କିନ୍ତୁ ଆଙ୍କୁ ସବୁବେଳେ ବେଶୀ ଥଣ୍ଡା ଦରକାର। ବୃଷଭ ଷଣ୍ଢକୁ କ'ଣ ଦରକାର? ତାର ସେ ବାଲି ଦେଖିକି ଶୋଇବ। ପ୍ରତ୍ୟେକ ବୃଷ ରାଶି ଗରମଟା ସେମାନେ ଏତେ ସହିପାରିବେନି, ଯେହେତୁ ଥଣ୍ଡା ମାଟି ନା ସେମାନେ, ପୃଥ୍ୱୀ ତତ୍ତ୍ୱ ସ୍ଥିର। ସ୍ଥିରଟାରେ ଆମେ କ'ଣ ଜାଣିବା? କାର୍ଯ୍ୟକୁ ଧୀରେ ଧୀରେ ଭାବରେ କରିବା। ବୃଷ ରାଶିଙ୍କୁ ଗୋଟେ କାର୍ଯ୍ୟ ଦେବେ, ସେ ହଁ କରିବା ତ ଖରାବେଳେ କରିଦେବା, ଖରାବେଳେ ହେଲେ କହିବେ ଆମେ ସନ୍ଧ୍ୟାବେଳେ କରିଦେବା, ସନ୍ଧ୍ୟାବେଳେ କହିବେ ଆମେ ରାତିରେ କରିଦେବା, ଠିକ୍ ଅଛି ଫାଇନାଲ୍ ଆମେ କାଲି ସକାଳେ କରିଦେବା। ତ ଏଇଟା ହେଉଛି ମାନେ ସେମାନେ ଟିକେ ଟିକେ ଧୀରେ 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 ତାଙ୍କର କାର୍ଯ୍ୟ କରିବା କରିବା କରିବା, ମାନେ ଟିକେ ଥଣ୍ଡା ହେଇକି ସୁସ୍ଥିଆ ଭାବରେ, ତ ଏମିତି ସେ ଭଲ ପାଆନ୍ତି। ବହୁତ ଫାଷ୍ଟ କାର୍ଯ୍ୟକୁ କରିବା, ତରତର ଭାବରେ କିଛି ଗୋଟେ କରିଦେବା ଏମାନେ କରନ୍ତି ନାହିଁ। ଏମାନେ ବହୁ ଜିନିଷକୁ ସାଇତିକି ରଖିବାକୁ ଭଲ ପାଆନ୍ତି, ଯେହେତୁ ସ୍ଥିର ଲଗ୍ନ ଏବଂ ଦ୍ୱିତୀୟ ଭାବ ତାଙ୍କର ଦେଖିବେ ତାଙ୍କ ଟଙ୍କାଟାକୁ ସେ ସୁନ୍ଦର ଭାବେ ରଖିଥିବେ, ତାଙ୍କ ସୁନା, ତାଙ୍କର ଅର୍ଣ୍ଣାମେଣ୍ଟ, ଜୁଏଲାରୀକୁ ସେମାନେ ସାଇଜ୍ ସଜାଇକି ରଖିବେ। ବହୁତ ପୁରୁଣା ହେଲା ପରେ ଆମେ କିଛି ଜିନିଷକୁ ଫୋପାଡ଼ି ଦିଅନ୍ତି ବା ତାଙ୍କୁ ଚେଞ୍ଜ କରିଦିଅନ୍ତି, କିନ୍ତୁ ସେମାନେ ନାହିଁ। ସେମାନେ କ'ଣ କରିବେ, ସେଇ ଜିନିଷଟାକୁ ବ୍ରାଣ୍ଡ ଚେଞ୍ଜ କରିବା ଆଙ୍କୁ ମାନେ ଟିକେ ତାଙ୍କର ପ୍ରୋବ୍ଲେମ୍ ଆସିଥାଏ, ଡାଉଟ୍ ଥାଏ, ସେତିକି ଜଲ୍ଦି ବିଶ୍ୱାସ କରନ୍ତିନି ସେମାନେ। ଗୋଟେ ବ୍ରାଣ୍ଡ ସାମ୍ପୋଟା ଚାଲିଛି, କ୍ଲିନିକ୍ ପ୍ଲସ୍ଟା, ଆଉ କ'ଣ ସାମ୍ପୋ ଲଗେଇଲେ କାଳେ ମୋ ମୁଣ୍ଡ ଚୁଟି ଉପୁଡ଼ିଯିବ କି, ଏମିତି ପ୍ରକାରର ତାଙ୍କ ଭିତରେ ଥାଏ, ଡାଉଟ୍ ଥାଏ। ସେମାନେ ଏତେ ଇଜିରେ ଜିନିଷଟାକୁ ଗ୍ରହଣ କରନ୍ତି କି ବିଶ୍ୱାସ କରନ୍ତି ନାହିଁ ଏବଂ କାର୍ଯ୍ୟଟାକୁ ଟିକେ ସ୍ଲୋ ପ୍ରୋସେସ୍ରେ, ତାଙ୍କୁ ଥଣ୍ଡା ଭାରି ଦରକାର, ଗରମ ସହିପାରିବେନି, ଶୋଇବାକୁ ତାଙ୍କୁ ପସନ୍ଦ, ଘରଟା ପୁରା ସାଜସଜା ହେଇକି ଥିବ, ନିଜେ ବାଗାନ୍ତୁ କି ନ ବାଗାନ୍ତୁ କେହି ତ ବାଗେଇଦେବ, କିନ୍ତୁ ସାଜସଜା ହେଇକି ରହିବା ବହୁତ ଜରୁରୀ। ସୁନ୍ଦର ଘର, ଘର ଭିତରେ ବେଡ଼୍ଟା ବି ନିଟ୍ ଆଣ୍ଡ କ୍ଲିନ୍ ଥିବ, ସୋଫାଟା ବି ଠିକ୍ ଭାବରେ ପଡ଼ିଥିବ, କପଡ଼ା ବି ସବୁ ଠିକ୍ ଥିବ, ନିଜେ ରଖନ୍ତୁ କି ନ।
ରଖନ୍ତୁ, ଆଉ ବି ତ ଘରେ କିଏ ଲୋକ ଥିବେ ନା। ତେଣୁ ସବୁବେଳେ ପସନ୍ଦ କରିବେ କି ଘରଟା ସୁନ୍ଦର ହଉ, ଫୁଲ ବଗିଚା ଥିବ, ସାଜ ସଜାକୁ ଏମାନେ ବେଶୀ ଭଲ ପାଆନ୍ତି। କପଡ଼ା, ପରଫ୍ୟୁମ୍, ଜୁଏଲାରୀ ଏମାନେ ବେଶୀ ଭଲ ପାଆନ୍ତି। ବହୁତ ମାନେ ଡେଞ୍ଜର ସେମାନଙ୍କୁ ଆମେ ନେବାନି, କାରଣ ଧୀରେ ସ୍ଥିର ଭାବରେ ଥାନ୍ତି ବହୁତ। ଆଉ ଗୋଟେ କଥା, ସହିବାର ଶକ୍ତି ଏମାନଙ୍କ ପାଖରେ ବହୁତ ଅଧିକ ଥାଏ, ଏମାନେ ବହୁତ ସହିଥାନ୍ତି, କିନ୍ତୁ ଲାଷ୍ଟ ପିରିୟଡ଼ରେ ଯେତେବେଳେ ସହି ନଥାନ୍ତି, ସେଇ ଯେଉଁ ସମୟଟା ସାମ୍ନାବାଲା ସମ୍ଭାଳିବାଟା କଷ୍ଟ।
ଯାହା ହଉ ମ୍ୟାଡ଼ାମ୍, ହସ ହସ ମୁହଁରେ ମୋ ଭଳି ବୃଷ ରାଶିର ବ୍ୟକ୍ତିତ୍ୱଙ୍କର ସ୍ୱଭାବ ସମ୍ପର୍କରେ ଆପଣ ଜଣାଇଦେଲେ। ନିହାତି ଭାବରେ ରାଶିଚକ୍ରର ପରବର୍ତ୍ତୀ ରାଶି ସମ୍ପର୍କରେ ମଧ୍ୟ ଜାଣିବା, କେମିତି ରହିଛି ତାଙ୍କର ସ୍ୱଭାବ ସେ ସମ୍ପର୍କରେ ଶୁଣିବା। ତେବେ ଆଜି ଭକ୍ତି ଜିଜ୍ଞାସାରେ ଏତିକି ରହିଲୁ, ନମସ୍କାର।
ନମସ୍କାର।